हम लोगों ने केस का इन्वेस्टिगेशन स्टार्ट किया हुआ है। जो व्हीकल, जो फोर व्हीलर उस क्राइम में इस्तेमाल हुआ था, उसको हम लोगों ने सीज़ किया हुआ है। लेकिन जो पता चल रहा है इन्वेस्टिगेशन में, गाड़ी का नंबर टेम्पर्ड किया हुआ है और हम लोगों ने वहाँ पर फायर्ड कार्ट्रिजेस और लाइव राउंड जो इस्तेमाल करे गए थे उनको वहाँ से सीज़ किया है। बाद बाकी हम लोग कौन लोग थे, कैसे लोग थे, बहुत सारे सीसीटीवी फुटेजेस, लोकल इंक्वायरी करके, लोकल विटनेसेस को देख करके हम लोग इन्वेस्टिगेशन को आगे बढ़ा रहे हैं।
ତେବେ ଚନ୍ଦ୍ରନାଥଙ୍କ ଉପରକୁ କେଉଁଭଳି ଭାବରେ ଗୁଳିମାଡ଼ କରାଯାଇଥିଲା, ବଡ଼ ତଥ୍ୟ ସାମ୍ନାକୁ ଆସିଛି ଯେ ଚନ୍ଦ୍ରନାଥଙ୍କର ସ୍କର୍ପିଓ ଘରଠାରୁ ମାତ୍ର 200 ମିଟର ଦୂରରେ ଥିବା ସମୟରେ ହଠାତ୍ ଏକ ଧଳା ରଙ୍ଗର ଆଉ ଏକ କାର୍ ଚନ୍ଦ୍ରନାଥଙ୍କ ସ୍କର୍ପିଓର ବାଟ ଓଗାଳିଥିଲା। ଆଉ କାର୍କୁ ଦେଖି ଚନ୍ଦ୍ରନାଥଙ୍କର ଗାଡ଼ି ଯେତେବେଳେ ସ୍ଲୋ ହୋଇଥିଲା, ସେହି ସମୟରେ ଚାରିଟି ବାଇକ୍ରେ ଆସିଥିବା 8 ଜଣ ଦୁର୍ବୃତ୍ତ ତାଙ୍କ କାର୍ ଉପରକୁ 14 ରାଉଣ୍ଡ ଗୁଳିମାଡ଼ କରିଥିଲେ, ଯେଉଁଥିରେ ଚନ୍ଦ୍ରନାଥଙ୍କର ମୃତ୍ୟୁ ଘଟିଥିଲା। ପୁରା ଘଟଣା କେମିତି ଚନ୍ଦ୍ରନାଥଙ୍କୁ ହତ୍ୟା କରାଗଲା ଏବଂ ଚନ୍ଦ୍ରନାଥଙ୍କୁ ହତ୍ୟା କରିବା ପରେ କେଉଁଭଳି ଭାବରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଖସିଗଲେ ଏବଂ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଭାବରେ ପ୍ରି ପ୍ଲାନିଂ କରାଯାଇଥିଲା ଚନ୍ଦ୍ରନାଥଙ୍କୁ ହତ୍ୟା କରିବା ପାଇଁ, ତାହା ଏହି ସିକ୍ୱେନ୍ସକୁ ଦେଖିବା ପରେ ଦର୍ଶକ ବନ୍ଧୁ ଆପଣମାନେ ବୁଝିପାରିବେ। ତେବେ ସିକ୍ୱେନ୍ସ ବା ଏ ଭିଜୁଆଲ ବା ଏଆଇ ଜେନେରେଟେଡ୍ ଭିଜୁଆଲ ଆମେ ଆପଣଙ୍କୁ ଯାହା ଦେଖାଉଛୁ, ଏ ଭିଜୁଆଲ ମାଧ୍ୟମରେ ଆପଣ ଦେଖି ଅନୁମାନ କରିପାରିବେ ବା ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଯେ କେମିତି ପ୍ରି ପ୍ଲାନିଂ କରାଯାଇଥିଲା ବା ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଭାବରେ ଚନ୍ଦ୍ରନାଥଙ୍କୁ ହତ୍ୟା କରିବା ପାଇଁ ସମ୍ପୂର୍ଣ୍ଣ ପ୍ଲଟ୍ଟିକୁ ରଚନା କରାଯାଇଥିଲା। ପ୍ରଥମେ ଘଟଣାଟିକୁ ଦେଖନ୍ତୁ ଏବଂ ଘଟଣାକ୍ରମର ଗୋଟିଏ ପରେ ଗୋଟିଏ ସିକ୍ୱେନ୍ସ ମୁଁ 1, 2, 3, 4ଟି ଭିଜୁଆଲ ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଦର୍ଶକ ବନ୍ଧୁ। ପ୍ରଥମ ଘଟଣା, ଘରଠାରୁ ପାଖାପାଖି 200 ମିଟର ଦୂରରେ ଯେତେବେଳେ ଚନ୍ଦ୍ରନାଥଙ୍କର କାର୍ ରହିଥିଲା, ସେହି ସମୟରେ ହିଁ ଯେତେବେଳେ 200 ମିଟର ଦୂରରେ ଘର ଏଇଠି ରହିଛି ଚନ୍ଦ୍ରନାଥଙ୍କର, ଚନ୍ଦ୍ରନାଥଙ୍କର ଘର ପାଖରୁ 200 ମିଟର ଦୂରରେ ଚନ୍ଦ୍ରନାଥଙ୍କର କାର୍ ରହିଥିଲା। ବିଳମ୍ବିତ ରାତିର ସମୟ ରହିଥିଲା। ଚନ୍ଦ୍ରନାଥଙ୍କୁ ପୂର୍ବରୁ ମଧ୍ୟ ଚେତାଇ ଦିଆଯାଇଥିଲା ଯେ କାହା ସହିତ କୌଣସି ମନୋମାଳିନ୍ୟ ନ କରିବା ପାଇଁ, କୌଣସି ଝଗଡ଼ାପତ୍ର ନ କରିବା ପାଇଁ, କାରଣ ନିର୍ବାଚନ ସରିଛି, ନିର୍ବାଚନୀ ପରବର୍ତ୍ତୀ ହିଂସାର ମଧ୍ୟ ସମ୍ଭାବନା ରହିଥିଲା। ତେଣୁ ସେଭଳି ପରିସ୍ଥିତିରେ କାହା ସହିତ କୌଣସି ପରିସ୍ଥିତିରେ ବି ବାର୍ତ୍ତାଳାପ କରିବା ପାଇଁ, କୌଣସି ଝଗଡ଼ା ମଗଡ଼ା କରିବା ପାଇଁ ତାଙ୍କର ପୂର୍ବରୁ ଚେତାଇ ଦିଆଯାଇଥିଲା, କାରଣ ନିର୍ବାଚନୀ ପରବର୍ତ୍ତୀ ହିଂସା ମଧ୍ୟ ହୋଇପାରେ। ତେଣୁ ତାକୁ ଲକ୍ଷ୍ୟ ରଖି ଚନ୍ଦ୍ରନାଥ ତୁରନ୍ତ କେମିତି ଘରେ ଆସି ପହଞ୍ଚିବେ ସେଥିପାଇଁ ନିଜର କର୍ମକ୍ଷେତ୍ରରୁ କାମ ସାରି ଘରକୁ ଫେରୁଥିଲେ ଚନ୍ଦ୍ରନାଥ। ଏବଂ 200 ମିଟର ଦୂରରେ ତାଙ୍କ କାର୍ ଯେତେବେଳେ ଘର ପାଖରୁ ରହିଥିଲା, ସେହି ସମୟରେ ଅଚାନକ କ'ଣ ହୋଇଥିଲା, ସେ ସ୍କର୍ପିଓରେ ଫେରୁଛନ୍ତି। ଘଟଣାକ୍ରମ 2ରେ ଅଚାନକ ଗୋଟିଏ କାର୍ ଆସିଲା ଏବଂ ସେଇ କାର୍ଟି ଆସି ଚନ୍ଦ୍ରନାଥଙ୍କର ସ୍କର୍ପିଓର ବାଟ ଓଗାଳିଲା। ପାଖାପାଖି 200 ମିଟର ଦୂରରେ ତାଙ୍କ କାର୍ ଘର ପାଖରୁ 200 ମିଟର ଦୂରରେ ରହିଛି। ସେହି ସମୟରେ ଅଚାନକ ଆଉ ଏକ କାର୍, ଯାହାର ନମ୍ବର ଫର୍ଜି ବୋଲି ଜଣାପଡ଼ିଛି, ବର୍ତ୍ତମାନ ତଦନ୍ତକାରୀ ଅଧିକାରୀ ଜାଣିବାକୁ ପାଇଛନ୍ତି, ଯେଉଁ କାର୍ଟି ଚନ୍ଦ୍ରନାଥଙ୍କର କାର୍ର ବାଟ ଓଗାଳିଥିଲା, ଏଇ କାର୍ର ନମ୍ବର ସମ୍ପୂର୍ଣ୍ଣ ଭାବରେ ଫର୍ଜି ବୋଲି ବର୍ତ୍ତମାନ ଜଣାପଡ଼ିଛି। ସେଇ କାର୍ଟି ଚନ୍ଦ୍ରନାଥଙ୍କ କାର୍କୁ ସ୍ଲୋ କରିବା ପାଇଁ ବାଧ୍ୟ କରିଥିଲା ବା ତାଙ୍କର ବାଟ ଓଗାଳିଥିଲା। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଲା, ଚନ୍ଦ୍ରନାଥଙ୍କର କାର୍ ଯେତେବେଳେ ଆଉ ଗୋଟିଏ କାର୍ ଆସି ତାଙ୍କର ବାଟ ଓଗାଳିଲା, ତାଙ୍କ କାର୍ ସ୍ଲୋ ହୋଇଗଲା। ଯେଉଁ ସ୍କର୍ପିଓରେ ଚନ୍ଦ୍ରନାଥ ରହିଥିଲେ ସେ ସ୍କର୍ପିଓ ଅଚାନକ ସ୍ଲୋ ହେବ। ଯେତେବେଳେ କୌଣସି କାର୍ ଆଉ ଗୋଟେ କାର୍ ସାମ୍ନାରେ ଆସେ, ସେ ଆଉ କୌଣସି ବାଟ ନ ପାଇ ସେ ସ୍ଲୋ ହେବ ହିଁ ହେବ। ଆଉ ସେଇ ସମୟରେ ହିଁ ବା ସମ୍ପୂର୍ଣ୍ଣ ଘଟଣାଟିକୁ ଅଞ୍ଜାମ ଦେବା ପାଇଁ, ଚନ୍ଦ୍ରନାଥକୁ ହତ୍ୟା କରିବା ପାଇଁ ଏଇ ସମୟକୁ ହିଁ ଅପରାଧୀମାନେ କେମିତି ପ୍ରି ପ୍ଲାନ୍ କରାଯାଇ ତାଙ୍କ କାର୍କୁ ସ୍ଲୋ କରାଯିବ ସେଇ ଯୋଜନା ପୂର୍ବରୁ ପ୍ରସ୍ତୁତ କରିଥିଲେ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଚାରିଟି ବାଇକ୍ରେ 8 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ସେମାନଙ୍କ ପାଖରେ କ'ଣ ଥିଲା, ଅଷ୍ଟ୍ରିଆ ନିର୍ମିତ ବନ୍ଧୁକ ଥିଲା। ଏବଂ ସେ ଅଷ୍ଟ୍ରିଆ ନିର୍ମିତ ବନ୍ଧୁକରୁ ଏଇ ଦୁର୍ବୃତ୍ତମାନେ ଚନ୍ଦ୍ରନାଥଙ୍କ କାର୍କୁ ଉପରକୁ ଅଚାନକ ଆଖି ବୁଜା ଅନ୍ଧାଧୁନ ଗୁଳିମାଡ଼ କରିବା ଆରମ୍ଭ କରିଦେଇଥିଲେ। ଏବଂ ଯାହା ସୂଚନା ରହୁଛି, ଏଇ ଗୁଳିମାଡ଼ରେ ଚନ୍ଦ୍ରନାଥଙ୍କ ଉପରକୁ ପାଖାପାଖି 14 ରାଉଣ୍ଡ ଗୁଳି କରାଯାଇଥିଲା ଏବଂ ଏ 14 ରାଉଣ୍ଡ ଗୁଳିରେ ତାଙ୍କର ମୁଣ୍ଡ, ଛାତି, ପେଟରେ ମଧ୍ୟ ଗୁଳି ବାଜିଥିଲା। ତାଙ୍କର ଡ୍ରାଇଭର ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏବଂ ଏ ସମ୍ପୂର୍ଣ୍ଣ ଘଟଣାଟି ଏଇ ଭିଜୁଆଲ ମାଧ୍ୟମରେ ଆପଣ ଅନୁମାନ କରିପାରୁଥିବେ। ଘରଠାରୁ 200 ମିଟର ଦୂରରେ ତାଙ୍କ ଗାଡ଼ିକୁ ଅଟକାଗଲା। ଗାଡ଼ିକୁ ଅଟକାଇବା ପାଇଁ ପ୍ରଥମେ ଗୋଟିଏ କାରକୁ ବ୍ୟବହାର କରାଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଚନ୍ଦ୍ରନାଥଙ୍କ କାର୍ ଯେତେବେଳେ ସ୍ଲୋ ହେଉଛି, ସେହି ସମୟରେ ଚାରିଟି ବାଇକ୍ରେ 8 ଜଣ ଦୁର୍ବୃତ୍ତ ଆସୁଛନ୍ତି ଏବଂ ଅଷ୍ଟ୍ରିଆ ନିର୍ମିତ ବନ୍ଧୁକରେ ଚନ୍ଦ୍ରନାଥଙ୍କ ଉପରକୁ 14 ରାଉଣ୍ଡ ଗୁଳି ଫାୟାର କରୁଛନ୍ତି ଏବଂ ଘଟଣାସ୍ଥଳରୁ ତୁରନ୍ତ ଫେରାର ହୋଇଯାଉଛନ୍ତି। ଆଉ ଏଭଳି ସ୍ଥାନକୁ ବଛାଯାଇଥିଲା ଯେଉଁ ସ୍ଥାନରେ ସିସିଟିଭି କାମ କରୁନଥିଲା ବୋଲି କୁହାଯାଉଛି। ते ପ୍ରକୃତ ଘଟଣା କ'ଣ, ସିସିଟିଭି ଏବଂ ଆଖପାଖରେ ରହିଥିବା ସିସିଟିଭି ଗୁଡ଼ିକୁ ଏବଂ ଲୋକାଲ ଯେଉଁ ସର୍ଭିଲାନ୍ସ ଟିମ୍ ରହିଛନ୍ତି, ତାଙ୍କର ତଥ୍ୟ ଆଧାରରେ ବର୍ତ୍ତମାନ ସିଆଇଡି ଟିମ୍ ହେଉ, ଇନଭେଷ୍ଟିଗେସନ ଟିମ୍ ହେଉ, କ୍ରାଇମବ୍ରାଞ୍ଚ ହେଉ, ବର୍ତ୍ତମାନ ନିଜର ତଦନ୍ତ ଜାରି ରଖିଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଚନ୍ଦ୍ରନାଥଙ୍କୁ ହତ୍ୟା କରିବା ପାଇଁ ଆଗରୁ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରାଯାଇଥିଲା। ତେବେ ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀଙ୍କର ପିଏଙ୍କୁ ହତ୍ୟା ଘଟଣାରେ ଚନ୍ଦ୍ରନାଥ ରଥଙ୍କୁ ହତ୍ୟା ନେଇ ଟିଏମସି ପକ୍ଷରୁ ଶୋକ ପ୍ରକାଶ କରାଯାଇଛି। ଆଉ ଘଟଣାରେ ସିବିଆଇ ତଦନ୍ତ ମଧ୍ୟ ଦାବି କରିଛି ଟିଏମସି। ତେବେ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଦଳ ପକ୍ଷରୁ ଟ୍ୱିଟ୍ କରି ସିବିଆଇ ତଦନ୍ତ ଦାବି କରାଯାଇଛି ଏବଂ ମଧ୍ୟଗ୍ରାମରେ ଏପରି ହତ୍ୟାକାଣ୍ଡକୁ କଡ଼ା ଭାଷାରେ ନିନ୍ଦା କରିଛି ଟିଏମସି। ପୁଣି ଥରେ କହି ରଖୁଛୁ, ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀଙ୍କର ପିଏଙ୍କୁ ଯେଉଁଭଳି ଭାବରେ ଗୁଳିମାଡ଼ କରାଯାଇ ହତ୍ୟା କରାଗଲା, ଘଟଣାକୁ ଟିଏମସି ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇଛି। ଆଉ ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି ଟିଏମସି। ଏହା ସହିତ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଦଳ ପକ୍ଷରୁ ଟ୍ୱିଟ୍ କରି ସିବିଆଇ ତଦନ୍ତ ଦାବି କରାଯାଇଛି। ତାମିଲନାଡୁରେ ସସ୍ପେନ୍ସରେ ବିଜୟ ସରକାର। ଟିଭିକେ ସରକାର ଗଠନ ନେଇ ସସ୍ପେନ୍ସ ଏବେ ବି ଲାଗି ରହିଛି। ଟିଭିକେକୁ ସମର୍ଥନ ଦେବାକୁ ମନା କରିଛି ସିପିଆଇ। ଆଜି ଦିନ 11ଟା ବେଳେ ରାଜ୍ୟପାଳଙ୍କୁ ପୁଣି ଥରେ ଭେଟିବେ ବିଜୟ। ରାଜ୍ୟପାଳ ମଧ୍ୟ ନିଜର କେରଳ ଗସ୍ତ ବାତିଲ କରିଛନ୍ତି। ଆଉ ଗତକାଲି ରାଜ୍ୟପାଳଙ୍କୁ ଭେଟିଥିଲେ ଟିଭିକେ ମୁଖ୍ୟ ବିଜୟ, ଆଉ ସରକାର ଗଠନ ପାଇଁ ଦାବି ମଧ୍ୟ ଜଣାଇଥିଲେ। ହେଲେ ରାଜ୍ୟପାଳ ଏଥିରେ ସନ୍ତୁଷ୍ଟ ନଥିବା ଜଣାପଡ଼ିଛି। କଂଗ୍ରେସ ସମର୍ଥନ ଦେବା ନେଇ ମଧ୍ୟ କିଛି ସ୍ପଷ୍ଟତା ବି ନାହିଁ। 118 ଏମ୍ଏଲ୍ଏଙ୍କର ସମର୍ଥନ ପତ୍ର ରାଜ୍ୟପାଳ ଟିଭିକେକୁ ମାଗିଥିଲେ। ତେବେ କଂଗ୍ରେସ ବିଧାୟକଙ୍କୁ ମିଶାଇଲେ ମଧ୍ୟ ଟିଭିକେ ପାଖରେ ଆବଶ୍ୟକୀୟ ସଂଖ୍ୟା ହେଉନାହିଁ। ତେଣୁ ଏବେ ବି ତାମିଲନାଡୁରେ କାହା ସରକାର, କେମିତି ସରକାର ଗଠନ କରିବେ ଟିଭିକେ ଦଳ, କାରଣ ଟିଭିକେ ବର୍ତ୍ତମାନ ସଂଖ୍ୟାଗରିଷ୍ଠତା ରହିଛି ଏବଂ ସବୁଠାରୁ ଅଧିକ ଆସନ ଟିଭିକେ ପାଖରେ ରହିଛି। ତେଣୁ ଟିଭିକେ କେମିତି ଯେଉଁ ମ୍ୟାଜିକ୍ ନମ୍ବର ରହିଛି 118 ତାକୁ ଯୋଗାଡ଼ କରିବେ, ତାହା ପାଇଁ ଗୋଟିଏ ବଡ଼ କସରତ ଚଲାଇଛନ୍ତି। ଆଉ ଗୋଟିଏ ପଟେ ଏବେ ବି ସସ୍ପେନ୍ସ ଲାଗି ରହିଛି ତାମିଲନାଡୁରେ। ଗୋଟିଏ ପଟେ ତାମିଲନାଡୁରେ ସସ୍ପେନ୍ସ ଲାଗି ରହିଛି, ସରକାର କେମିତି ଗଠନ ହେବ, ମ୍ୟାଜିକ୍ ନମ୍ବର କେମିତି ଆସିବ। ସେପଟେ ତାମିଲନାଡୁରେ ରାଜନୈତିକ ଚିତ୍ର ବଦଳିପାରେ, କାରଣ ହାତ ମିଳାଇବେ କି ଦୁଇ ପାରମ୍ପରିକ ଶତ୍ରୁ ଡିଏମ୍କେ ଏବଂ ଏଆଇଏଡିଏମ୍କେ ମେଣ୍ଟ ହାତ ମିଳାଇବେ କି, ଏନେଇ ମଧ୍ୟ ବର୍ତ୍ତମାନ ଜୋର ଧରିଛି ଚର୍ଚ୍ଚା। ଆଉ ଏହାରି ଭିତରେ ଏଆଇଏଡିଏମ୍କେ ସହିତ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଷ୍ଟାଲିନ। କହିଛନ୍ତି ବିଜୟଙ୍କୁ ସରକାର ଗଢ଼ିବାକୁ ଦିଆଯାଉ, 6 ମାସ ଯାଏଁ କୌଣସି ବାଧା ସୃଷ୍ଟି କରିବେନି ବୋଲି କହିଛନ୍ତି ଷ୍ଟାଲିନ। ତେବେ ବିଜୟ ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି କରନ୍ତୁ ବୋଲି କହିଛନ୍ତି ଷ୍ଟାଲିନ। ଡିଏମ୍କେର 59 ବିଧାୟକ ଥିବାବେଳେ ଏଆଇଏଡିଏମ୍କେର 47 ବିଧାୟକ ଅଛନ୍ତି। ଆଉ ଏହି ସଂଖ୍ୟା ମିଶିଲେ 106 ହେବ। ତେବେ ପିଏମ୍କେର 4, ଆଇୟୁଏମ୍ଏଲ୍ର 2, ସିପିଆଇର 2, ସିପିଏମ୍ର 2, ଭିସିକେର 2 ବିଧାୟକ ଅଛନ୍ତି। ଏମାନେ ସମର୍ଥନ କଲେ ସଂଖ୍ୟା ହେବ 118 ପହଞ୍ଚିଯିବ, ଯାହା ସଂଖ୍ୟାଗରିଷ୍ଠତା ହାସଲ କରିବାରେ ସଫଳ ହେବ। ଆଉ ଏହାରି ଭିତରେ ଏଆଇଏଡିଏମ୍କେ ନିଜର 22 ବିଧାୟକଙ୍କୁ ପୁଡୁଚେରୀ ସ୍ଥାନାନ୍ତର କରିଛି। ଆଉ ଆସନ୍ତା ଶୁକ୍ରବାର ଯାଏଁ ଏ ବିଧାୟକମାନେ ପୁଡୁଚେରୀରେ ରହିବେ ବୋଲି ମଧ୍ୟ ସୂଚନା ରହୁଛି। ତେଣୁ ଟିଭିକେକୁ ସମର୍ଥନ ଦେବା ନେଇ ଏଆଇଏଡିଏମ୍କେ ଭିତରେ ମତଭେଦ ଦେଖାଦେଇଥିଲା। ଏଆଇଏଡିଏମ୍କେର କିଛି ବିଧାୟକ ବିଜୟଙ୍କ ସହିତ ଯିବାକୁ ଚାହୁଁଥିବା ଖବର ମଧ୍ୟ ଆସିଥିଲା। ଆଉ ଏହାପରେ ଏଆଇଏଡିଏମ୍କେର ବିଧାୟକ ଦଳ ବୈଠକ ମଧ୍ୟ ବସିଥିଲା। ଆଉ ଯାହା ସୂଚନା ଆସୁଛି କି ଏଆଇଏଡିଏମ୍କେ ବିଜୟଙ୍କର ଟିଭିକେକୁ ସମର୍ଥନ ଦେବ ନାହିଁ। ଅନ୍ୟପଟେ ଡିଏମ୍କେ ମଧ୍ୟ କଂଗ୍ରେସ ନିଷ୍ପତ୍ତିରେ କ୍ଷୁବ୍ଧ ହୋଇଛି। କଂଗ୍ରେସ ବିଶ୍ୱାସଘାତକତା କରିଛି ବୋଲି କହିଛି ଡିଏମ୍କେ।